There are specific incident between Ajit ଆଉ ମାନସ। ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ୍ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ୍ ପ୍ଲାନିଂ କହିପାରିବା କି ସେଦିନର ଯେଉଁ ଫେଟଫୁଲ୍ ନାଇଟ୍ ଥିଲା, ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ପାଖରେ ଥିଲା।
ଦାଦାବଟି ଥିଲା କି? ଦାଦାବଟି ଯୋଉ ଖଣିକୁ ନେଇକି।
Extortion and mining, illegal mining ଯେଉଁ ମ୍ୟାଟରକୁ ନେଇକିରି।
ସାର୍, ଡିସିଜ୍ଡ ଆଉ ତାଙ୍କ ଫ୍ରେଣ୍ଡ ରିପିଟେଡଲି ସେମାନେ କଲେକ୍ଟ କରୁଥିଲେ ବୋଲି ଯାହା ପୋଲିସ ରିପୋର୍ଟ ଦେଇଛି ପ୍ରାଥମିକ ଭାବରେ। ତ ଯୋଉ ତାଙ୍କ ବିରୋଧରେ ଯୋଉ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଯିଏ ତାଙ୍କ ଫ୍ରେଣ୍ଡ ଯିଏ ଅଛନ୍ତି?
କାହାର ଫ୍ରେଣ୍ଡ?
ଡିସିଜ୍ଡର ଫ୍ରେଣ୍ଡ।
ସନ୍ତୋଷ जो ଡିସିଜ୍ଡର ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on the evidences. Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଆକ୍ୟୁଜ୍ ମାନଙ୍କୁ କୋଉଠି ସବୁ ଗିରଫ କରାଗଲା?
ଏକ୍ୟୁଜ୍ଡ ମାନଙ୍କୁ ଯେମିତି ମୁଁ କହୁଥିଲି ଏବେ କଟକ ଆଣ୍ଡ this Dhenkanal border କିଛି ଏକ୍ୟୁଜ୍ଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହୋଇଛନ୍ତି, କିଛି ଏକ୍ୟୁଜ୍ଡ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଗିରଫ ହୋଇଛନ୍ତି। Because ଆମେ ଟିମ୍ ଫର୍ମେସନ୍ କରିକିରି ଆମର ଯେଉଁ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ୍ କରିକିରି ଆମେ ସେଇଦିନ ହିଁ ଲାଗିଯାଇଥିଲୁ। ମେନ୍ ଏକ୍ୟୁଜ୍ଡ ତ 2 ଦିନ 12 ଆୱାର୍ସ ଭିତରେ ଅଲ୍ ଫୋର୍ ଏକ୍ୟୁଜ୍ଡ ଗିରଫ ହେଇଯାଇଥିଲେ।
ସାର୍, ଆଉ ଯୋଉ ଆକ୍ୟୁଜ୍ଡ ଅଛନ୍ତି କହୁଛନ୍ତି, ଆଉ କେତେ ଜଣ ଅଛନ୍ତି?
ଟୋଟାଲ ସାତ ଜଣ ଅଛନ୍ତି। ଏବେ ଚାରି ଜଣ ଗିରଫ ହୋଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ସେମାନେ ଯୋଉ ବ୍ୟବହାର କରୁଥିବା ଗାଡ଼ି ଜବତ ହେଇଛି କି ଯୋଉ?
ଗାଡ଼ି ଜବତ ହେଇଛି। ଗୋଟେ କହିଲି ଆପଣମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ତାର ଗୋଟେ ହୋଣ୍ଡା ଆମେଜ୍ କାର୍ ସିଜ୍ ହେଇଛି, ଆମର ଗାଡ଼ି ସିଜ୍ ହେଇଛି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ ସ୍ପଟ୍ରେ ତାଙ୍କୁ ପିଲା ଆସିକି
ମାରଣାସ୍ତ୍ର କ'ଣ ଜବତ ହେଇଛି?
ଗୋଟେ ଖଣ୍ଡା, ଯେଉଁଥିରେ କି ୟୁଜ୍ କରିଥିଲା ସେଇ ମାନସ, ଯେଉଁ ଖଣ୍ଡାରେ ୟୁଜ୍ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ ସେଇ ୟୁଜ୍ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡ଼ର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ୍ କରିକିରି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି।
ସାର୍, ପ୍ରଥମେ ତ ମାଙ୍କଡ଼ା ଗାଡ଼ି ଆସିଲା, ଏମାନେ କେମିତି ଆସିଲେ? ମାଙ୍କଡ଼ା ଗାଡ଼ି ଜଗିଲା ପରେ ଏମାନେ ପ୍ଲାନିଂ ଆସିଲେ ଗୋଟିଏ?
ନାଇଁ, ଫାଷ୍ଟ ହେଉଛି ଦୁଇଟା ଟ୍ରକ୍ ଆସିଲା। ଦୁଇଟା ଟ୍ରକ୍ରେ ଦୁଇଟା ଡ୍ରାଇଭର ଆସିଲା। ତ ଦୁଇଟା ଡ୍ରାଇଭର ଆଉ ଦୁଇଟା ଏଜେଣ୍ଟ ଦୁଇ ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ୍ ହେଲା, ଦୀପୁ ହେଉଛି ଗୋଟେ ଟ୍ରକ୍ର ମାଲିକ ଆଉ ଜଗା ହେଉଛି ଆଉ ଗୋଟେ ଟ୍ରକ୍ର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକମାନଙ୍କୁ ଫୋନ୍ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ ଆଣ୍ଡ ମହନ୍ତ। ସେ ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ନା, ହତ୍ୟା କରିବା ପରେ ଛାଡ଼ି ଦେଇଥିଲେ, ସେଠି ରହିଥିଲେ କିଛି ସମୟ ନା ସେ ହଠାତ୍ ପଳେଇ ଛାଡ଼ି ଯାଇଥିଲେ ଜାଗା?
ନାଇଁ, ଯେତେବେଳେ heavy altercation and heated discussions ହେଲା ତାଙ୍କ ଭିତରେ ଆଣ୍ଡ ଇନସିଡେଣ୍ଟ ଯେତେବେଳେ ଘଟିଗଲା, ସନ୍ତୋଷ ଦୌଡ଼ିକି ପଳେଇଲା ଆଣ୍ଡ ଅଜିତ ଉପରେ ଯେତେବେଳେ ଆଟାକ୍ ହେଲା, ବ୍ରୁଟାଲ ଆଟାକ୍, ସେତେବେଳେ ଆଟାକ୍ କରି ସାରିଲା ପରେ ଯେତେବେଳେ ସେ ଡେଡ୍ ଜାଣିପାରିଲେ, ଡେଡ୍ ହେଇଗଲା, ସେତେବେଳେ ସେମାନେ ଗାଡ଼ି ଗୋଟେ ଧରିକି ସେମାନେ ଫେରାର ହେଇଯାଇଥିଲେ, ଯେଉଁଟାକି ଦୂରରୁ ଆମେ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କଲୁ ପରେ।
ସାର୍, ଯାହା ପୋଲିସ କହୁଥିଲା ଯେ ସେ ବଟି ଆଦାୟ କରୁଥିଲେ ବୋଲି ଯାହା ପୋଲିସ କହୁଥିଲା ଗଲା କାଲି, ତ ଯଦି ଜଣେ ମୃତ୍ୟୁବରଣ କଲା, ଆଉ ଜଣେ ଯିଏ ଥିଲା ସାଙ୍ଗରେ ସିଏ ବି ଆକ୍ୟୁଜ୍ଡ ହେବ ନା ନାହିଁ?
That's ମୁଁ କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଆକ୍ୟୁଜ୍ ହେଇପାରିବ। That was open for investigations.
Sir, ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଧରିବା ପାଇଁ ନା କ'ଣ କହିବେ, କ'ଣ ବ୍ୟବହାର କରାଯାଇଥିଲା?
ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା। ମୁଁ ସେଇଦିନ ଆସିଥିଲି, କାଲି ଆସିଥିଲି, ଓଡ଼ଗାଁରେ ବସିଥିଲି। ଓଡ଼ଗାଁ ଥାନାରେ ବସିକିରି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲି ଟିମ୍ ଫର୍ମେସନ୍ କରିବାକୁ। ତାଙ୍କର SP, additional SP, SDPO, IIC and other officers ଥିଲେ। ତ ସେଇଠୁ ହିଁ ପ୍ଲାନିଂ ଆଣ୍ଡ ଯେଉଁ special drive to get hold of this criminals କୁ ଷ୍ଟାର୍ଟ କରିଥିଲୁ।
କ'ଣ କ'ଣ ଦଫା?
ସାର୍, ଆପଣ ଆସିଲା ବେଳକୁ ତ ପୋଲିସ ଅଲରେଡି ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଥିଲା। ଆପଣ ଆସିଲା ପରେ ଆଉ ଦୁଇ ଜଣ ଆରେଷ୍ଟ?
ଆଉ ଦୁଇ ଜଣ ଆଫ୍ଟରନୁନ୍ ହେଲା, ଇଭିନିଂରେ।
ଯେ ସ୍ପେଶାଲ
ଏଥିରେ ଦଫା ଲାଗିଛି 302, ଯେଉଁଟା ଆଗରୁ ଥିଲା, ଏବେ 103 କହୁଛନ୍ତି, ମର୍ଡର କେସ୍ ଯେଉଁଟା। କ୍ରିମିନାଲ ଇଣ୍ଟିମିଡେସନ୍ସ ଗୋଟେ ଲାଗିଛି ଆଣ୍ଡ କମନ୍ ଇଣ୍ଟେନସନ୍ ଲାଗିଛି। ଯେହେତୁ ସବୁ ମିଶିକି ତାଙ୍କୁ କ୍ରିମିନାଲ ଲାଇବିଲିଟିଜ୍ ଅଛି ସେମାନଙ୍କୁ।
Sir, crime scene recreation କରାଯିବ? Crime scene recreation.
Already you have recovered that crime scene. Crime scene recreation କରାହେବ, କିନ୍ତୁ ଯେଉଁ ସୋର୍ଡ଼ ଯେଉଁ ରିକଭରି ହେଇଗଲା, ଯେଉଁଟାକି that is called weapon of offence, ସେଇଟା ଗୋଟେ ମେଜର ଏଭିଡେନ୍ସ ଆମ ପାଇଁ କି that ୱିପନ୍ରେ ସେ ଆଟାକ୍ କରିଥିଲା। ତେଣୁ ତାର ୱିପନ୍ ଅଫ୍ ଅଫେନ୍ସ ପାଇଁ ଏକ୍ୟୁଜ୍ଡକୁ ନେଇକି ଯିବାକୁ ପଡ଼େ, ଯେଉଁ ସ୍ପଟ୍ରୁ ନେଇକି ତାକୁ ରିକଭରି କରାହେଇକି ଅଣାହେଇଥିଲା।
ସାର୍, ଆଜି ଫରୱାର୍ଡ କରିବେ ନା ରଖିବେ ପୁଣି ରିମାଣ୍ଡ ଆଣିକି?
ଫରୱାର୍ଡ଼ ହେଇଯିବ। ଆମେ ଟାଇମଲି ଫରୱାର୍ଡ଼ କରିଦେବୁ, ବଟ୍ ଆମର ଯେତିକି ଲିଗାଲ ଟାଇମ୍ ଅଛି ସେତିକି ଟାଇମ୍ ଇଣ୍ଟରୋଗେସନ୍ କରିକିରି rest of the accused whereabout or any other evidence ଆମକୁ ଯଦି କଲେକ୍ସନ୍ କରିବାକୁ ପଡ଼ିବ, କଲେକ୍ସନ୍ କରିବୁ, and if required we can bring them on remand also.
Sir, can we put questions regarding Gania issue?
ଗଣିଆ ମାନେ?
ନାଇଁ, ଏବେ
ସାର୍, ଏଇ ମ୍ୟାଟରଟା କହିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଅଭିଯୁକ୍ତମାନେ ଯେଉଁ ପ୍ଲାନ୍ ଯେମିତି
ଆପଣ ଚିନ୍ତା କରନ୍ତୁ, ଗୋଟେ ବ୍ରୁଟାଲ ଗ୍ରୁସମ୍ ମର୍ଡର ଯଦି ରାତିରେ ହେଇଯାଉଛି, that's nearby police stations, and it has ଗୋଟେ ଷ୍ଟେଟ୍ ଲେଭେଲର ନ୍ୟୁଜ୍ କିମ୍ବା ନ୍ୟାସନାଲ୍ ନ୍ୟୁଜ୍ ଟାଇପ୍ର ହେଲା, ତ this was a challenge for police, and ସେ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆମକୁ ପଚାରିଥିଲେ ଯେ କି ଧରିପାରିବେ କି ନାହିଁ ବୋଲିକି। ତ ଆମେ କହିଥିଲୁ, will definitely will arrest these fellows.
ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ପୋଲିସ ଅଫିସରଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ସେ ଏବେ after inquiry will take action. Without evidence କି ୱିଦାଉଟ୍ ଆକ୍ସନ୍ ନେବା ଜଷ୍ଟିଫାଏ ହେବନି। That's he has been brought here into headquarter and ଗୋଟେ ସିନିୟର ପୁଲିସ ଅଫିସରଙ୍କୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। After getting the inquiry report, will take action.
Sir, ଯେଉଁ ବେଆଇନ ଖଣିକୁ ନେଇକି ଗୋଟେ ହତ୍ୟାକାଣ୍ଡ ଘଟିଲା, ସେ ବେଆଇନ ଖଣି ଉପରେ ପୋଲିସର କ'ଣ ରହିବ ଆଗକୁ ଦିନରେ, ସେଇ କମାଣ୍ଡ ରହିବ?
ସେଇଟା ଦେଖିବେ ଆଗକୁ କ'ଣ ରହିବ, what will do.
ଏ ଯେଉଁ ଘଟଣା ଘଟିଲା, ଏଇଟା ଯେଉଁ ମାନେ ଇଏ କରାଯାଇଥିଲା, ଅନଲଫ ଘଟଣା ଘଟିଲା ନା ଯୋଜନାବଦ୍ଧ ଥିଲା?
ମୁଁ ଅଲରେଡ଼ି ଡେସ୍କ୍ରାଇବ୍ କଲି ସେଇଟାକୁ।
Sir, I would like to draw your kind attention, sir. ଏ ଘଟଣା ଘଟିଲା ପରେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ ଅଛି ଏବଂ ନୟାଗଡ଼ ପୋଲିସ ତରଫରୁ କ'ଣ ବିଧି ବ୍ୟବସ୍ଥା ଗ୍ରହଣ
ଇମିଡ଼ିଏଟଲି ଆମର three platoon forces state police ହେଡ଼କ୍ୱାର୍ଟରରୁ ସେଦିନ ଆସିଥିଲା। ଗୋଟେ ପ୍ଲାଟୁନ୍ ଫୋର୍ସେସ୍ ମୁଁ ମୋବିଲାଇଜ୍ କରିଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ଗୋଟେ ପ୍ଲାଟୁନ୍ ଫୋର୍ସ SP ଏଠୁ ମୋବିଲାଇଜ୍ କରିଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ। ଆଣ୍ଡ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ହଣ୍ଡ୍ରେଡ଼୍ସ ଅଫ୍ ପିପୁଲ୍ ପ୍ରୋଟେଷ୍ଟେଡ଼ କରିଥିଲେ ସେଦିନ, ସେଟାକୁ ପିସଫୁଲି ଆମେ ତାକୁ ସର୍ଟ ଆଉଟ୍ କରିକିରି ରାସ୍ତା ଖୋଲିଥିଲା ଏବଂ ଟ୍ରାଫିକ୍ ପୁଣି ନର୍ମାଲାଇଜ୍ ହେଇଥିଲା। ଏବଂ ଏବେ at this point of time, law and order situation is completely under control.
Sir, ଏମାନେ କ'ଣ ପ୍ରଫେସନାଲ କିଲର ହଠାତ୍ କରିছে ନା ପ୍ରଫେସନାଲ ଆଗରୁ କିଛି କ୍ରିମିନାଲ ଏମାନଙ୍କ ନାଁ ଥିଲା?
ସେଇଟା ଚେକ୍ କରିବୁ, ପ୍ରଫେସନାଲ କିଲର ଥିଲା କି ନାହିଁ। We have to check their criminal antecedent.
Thank you, thank you, sir.